ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ଆଉ ଭଏସ୍କୁ ପୁରା ହିଁ ଇଗ୍ନୋର କରନ୍ତୁ, କାହିଁକିନା ବହୁତ ଜୋରସେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ଯିବା, ଆମେ ଏବେ ଯିବୁ ହେୟାର କଟ୍ କରିବା ପାଇଁ। ଚାଲନ୍ତୁ ଯିବା।
ଫାଷ୍ଟ ତ ତମେ 20 ଟଙ୍କା ବି ନଉଥିଲ।
ଆଇବ୍ରୋ।
କାହା ସହିତ ଯିବ ପୁରୀ? କାହା ସହିତ ଯିବ? ଆସିବ କୋଉଦିନ?
ପରଦିନ ରାତିରେ।
ଠିକ୍ ଅଛି। ରହିବ?
କେଉଁଠି?
ପୁରୀରେ?
ହଁ।
ଖାଲି ପୁରୀ?
ନା, ଫାଷ୍ଟ ଦିନ ପୁରୀ, ତାପରେ
ଦଶହରା।
ବାପା ମରିଛନ୍ତି, ଆମ ଘରେ କୁମାର ପୂର୍ଣ୍ଣିମା କଳସ ଫଳସ ବସିବନି। ସେଥିପାଇଁ ସେ କହୁଥିଲା ମୁଁ କରିଦେମି ସେଠି, ତା ଶାଶୁ ଅଛନ୍ତି, ତାପରେ ସେଠି ତାକୁ ଏକାଟିଆ ଛାଡ଼ିକି ଆସ ବର୍ଷା କି କ'ଣ ଏମିତି ଲାଗିବ। ଦେଖିକି ଝିଅ, ଠିପି ଖୋଲିବନି ନେଲ ପଲିସ।
ଆଉ 6 ମିନିଟ୍ ଅଛି।
ଏ ମା, ଯାଉ ଯାଉ ହେଇଯିବ ଦେଖିବ।
ତୁ ନହେଲେ ଆଗେ ପଳେଇବୁ।
ଏମିତି ପାରିଲେ ସୁନ୍ଦର ଲାଗିବ। ଏମିତି ପାରିଲେ।
ମୁଁ ଧରିଦେବି।
ଉପରଟା ତମେ ଧର, ସେ ତଳଟା ଧର, ତମେ ଏଟାକୁ ଟାଣିକି ଧରିବ। ଉଠେଇଦବ। ଟିକେ ଗୋଟେ ମିନିଟ୍ ଛାଡ଼ିଦେବନି ଝିଅ, ଛିଣ୍ଡିଯିବ।
କାଟି ଛାଡ଼ିବୁନି, ତୁ ବି ଛାଡ଼ିବୁନି।
ଆଉ କରିବି।
ଏଇ ସଇଲା, ଏଇ ଉପରଟା କାଟି, ତଳଟା ଟିକେ କାଟିବ।
ତଳଟା କାଟିବ, ଉପରଟା ଟୋଟାଲି କାଟିବନି।
ଏଇ ସଇଲା, ଆଉ କଷ୍ଟ ନୁହଁ। ଛାଡ଼ିଦିଅ, ଛାଡ଼ିଦିଅ ପୁରା। ଛାଡ଼ିଦିଅ।
ତାର ଟିକେ ଏଇଟା କରିଦିଅ ଟିକେ ମୋଡ଼ା ମୋଡ଼ା।
ମୁଁ ଫାଷ୍ଟ ଟାଇମ୍ ପାଇଁ ଆଇବ୍ରୋ ସେଭ୍ କରିଛି।
ସେଟା ଭଲ, ମାନେ ଭଲ ଜିନିଷ।
ଦେଖା।
ଆସ, କାର ମୋଡ଼ା ମୋଡ଼ା ହବ ଆଗଟା। ସେଟା ତାଙ୍କର ପତଳା ହେଇଛି ନା, ସେଇ ପାଇଁ ମାନେ ଇଏ ହଉନି, ରହୁନି, ନହେଲେ ହେବା କଥା।
ମନେ ମନେ କିଛି ଷ୍ଟାଇଲ୍ ହେଇଗଲାଣି। ଗାଇସ୍, ତ ହେଉଛି ଏବେ ମୁଁ କରିକି ପଳେଇ ଆସିଛି ଆଉ ମୁଁ କ'ଣ, ମୋ ଆଇବ୍ରୋଟା କ'ଣ ଏମିତି ଦେଖାଯାଉଛି?
ତୁ ଫୋନ୍ ଦିଟା ସାରା ଆଣିଲୁ ନା?
ଫାର୍ଷ୍ଟ ଟାଇମ୍ ଆଇବ୍ରୋ ସେଭ୍ କଲି।
ବଢିଆ ଦେଖାଯାଉଛି।
ଲାଜ ଲାଗୁଛି ମୋତେ।
ଏବେ ଆଉ କହୁନୁ 5 ମିନିଟ୍ ରହିବେ।
ନା ରେ, ସେ ଗେରେ ହବ, ମୁଁ ବା
କହ, ଆମେ ଘରକୁ ଟିକେ ଯିବା।
ହଉ ତାହେଲେ ଗାଇସ୍, ସ୍ମୃତି ଏଇଠି ବାଇ କରିଦେ ତାହେଲେ ତୁ, ଆମେ ପଳଉଛୁ।
ନା ନା।
ସେ ରାଗିବ ସେ ପୁଣି ଠିଆ ହବନି ଆଉ। ତୁ ଆଉ କେବେ ଆସିବୁ ହେଲା? ହଁ, ଆଉ କେବେ ଆସିବି।
5 ମିନିଟ୍।
5 ମିନିଟ୍ ନୁହଁ, ଆଉ କେବେ ଆସିବି ହେଲା। ବସ, ତୋ ରାଗନି, ମନ ଦୁଃଖ କରନି, ଆଉ କେବେ ମୁଁ ଆସିବି ହେଲା।
ମତେ ଡରୁଛୁ।
ହଉ ତାହେଲେ ବାଏ।
ହଉ।
ବାଏ କୁହ, ବାଏ। ଗାଇସ୍, ତ ଏବେ ଆସିକି ମୁଁ ଘରେ ପହଞ୍ଚିଛି। ଆଉ ଆପଣମାନେ ହିଁ କୁହନ୍ତୁ କେମିତି କ'ଣ ମୁଁ ଦେଖାହେଉଛି ହେୟାର କଟ୍ କରିକି। ମାନେ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ କି ଲଙ୍ଗ୍ ହେୟାରରେ ମୁଁ ଅଧିକ ସୁନ୍ଦର ଦେଖାଯାଉଥିଲି ନା ସର୍ଟ ହେୟାରରେ। ଏଇଟା କ'ଣ ଏମିତି ହେଇଗଲା? ତ ଆପଣମାନେ ହିଁ କୁହନ୍ତୁ। ଆଉ କ'ଣ କହିବି ବାକି ଏବେ ତ କିଛି କରିହେବନି, କାହିଁକିନା ମୁଁ ହେୟାର କଟ୍ ଅଲରେଡ଼ି କରିସାରିଲିଣି ଆଉ ଯାହା ହେବାର ଥାଏ ସେଇଟା ହେଇସାରିଲାଣି। ଆଉ କିନ୍ତୁ ଏବେ ମୋତେ ଲାଗୁଛି କି ଲଙ୍ଗ୍ ହେୟାର ଥିଲା ଭଲ ଥିଲା, କିନ୍ତୁ ସର୍ଟ ହେୟାର କରିଦେଲି, ସେଟା ବି କିଛି ଖରାପ ନାହିଁ, ପୁଣି ଚୁଟି ବଢ଼ିଯିବ। କିନ୍ତୁ ଆପଣମାନେ କମେଣ୍ଟ କରି କୁହନ୍ତୁ ସୁନ୍ଦର ଦେଖାଯାଉଥିଲି ନା ଏବେ ସୁନ୍ଦର ଦେଖାଯାଉଛି ନା ଲଙ୍ଗ୍ ହେୟାର ମୋତେ ମାନୁଥିଲା, ଆପଣମାନେ କୁହନ୍ତୁ। ତ ଆଇବ୍ରୋ ସେଭ୍ ବି ମୁଁ କରିଥିଲି ଫାର୍ଷ୍ଟ ଟାଇମ୍ ପାଇଁ, ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆଇବ୍ରୋ ସେଭ୍ କଲି। ମୋତେ ଆକ୍ଚୁଆଲି ଭଲ ଲାଗେନି, ମାନେ ଭଲ ଲାଗେନି କ'ଣ, ଡର ଲାଗେ, ବାକି କଲି, ଭଲ ଲାଗିଲା, କାଟିଲା ଟିକେ, ଚଳିବ। ତ ଚାଲନ୍ତୁ, ଖାଇବି ନାହୁଁ ଆମେ, 3ଟା ବାଜିଲାଣି, ଚାଲନ୍ତୁ ଖାଇବା। ତ ଏଇଠି ଆମର ପ୍ୟାକିଂ ଚାଲିଛି ପୁରୀ ଯିବା ପାଇଁ। ଏଇଠି ମୋ ଭଉଣୀ ଗାଏସ୍, ଆଉ ହେଉଛି ଏଇଠି ଆମର ସବୁ ପ୍ୟାକିଂ ଚାଲିଛି। କ'ଣ ସବୁ ଡ୍ରେସ୍ ନେଉଛୁ ସେଇଟା ଦେଖଉନୁ ଆପଣମାନଙ୍କୁ, ଆପଣମାନେ ପରେ ଦେଖିବେ। ବାକି ଗୋଟେ କଥା ଶୁଣିଲେ ଆପଣମାନେ ହସିବେ। ମାମା ପଚାରୁଛି କ'ଣ ଚୁଡ଼ି ମୁଁ ପିନ୍ଧିବି, ମୋ ଭଉଣୀ ସେଇଠୁ କହୁଛି କି ଭାଉଜ ଯେଉଁ ବାହାଘରରେ ଯେଉଁ ଚୁଡ଼ିଟା ପିନ୍ଧିଥିଲେ ରିସେପସନ୍ରେ, ସେଇ ଚୁଡ଼ିଟା ମାଗିକି ଆଣେ। ତ ବେଶ ସୁନ୍ଦର ଦେଖାଯାଉଛି କି ନାଇଁ କହିବେ। ଚାଲନ୍ତୁ ଆମେ ପ୍ୟାକିଂ କରିଦେଉଛୁ। ବହୁତ ହି ସାରା ଅଛି ଏଠି ତଳେ, ଦେଖିପାରୁଥିବେ କେମିତି ସବୁ ପଡ଼ିଛି। ଏଇଟାରେ ଆମେ ନେବୁ। ଗାଇସ୍, ତ ଏଇଠି ଆମେ ରେଡ଼ି ହେଇଛୁ ଯିବା ପାଇଁ ବଡ଼ଦାଣ୍ଡ, କାହିଁକିନା ଆମର କିଛି ଆଣିବାର ଆହୁରି ଅଛି, କାହିଁକିନା କିଛି ଜିନିଷ ଆଣିବାର ଅଛି। ତ ଚାଲନ୍ତୁ ଯିବା। ମାନେ କହିବା କଥା କି ମାନେ ଯିବୁ, କିନ୍ତୁ ଆମର ଏବେ ଯାଏଁ କିଣା ବି ସରିନି। ସନ୍ଧ୍ୟାବେଳେ ବାହାରିବୁ ଆମେ, ସନ୍ଧ୍ୟା ନା ରାତିରେ ବାହାରିବୁ। ତ ଚାଲନ୍ତୁ, ପ୍ୟାକିଂ ବି ଏବେ ଯାଏଁ ସବୁ ସରିନି। ଏଇଠି ଆମର ହେଇଯାଇଛି, ବାପାଙ୍କର ସବୁ ସରିଛି, ମାମାର କେବଳ ହେବାର ଅଛି। ଆଉ ବାକି ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ ଯିବା। ଚାଲ ଗାଇସ୍, ତ ଏଇଠି ମୁଁ କ'ଣ ଫେସ୍ ୱାଶ୍ କରିଦେଇଛି, ତାପରେ ସ୍କ୍ରବ୍ ବି ମୋର ସରିସାରିଛି ଅଲରେଡ଼ି। ଆଉ ଏଇଠି ଗାଇସ୍ ମୋ ଭଉଣୀର ଚାଲିଛି ସ୍କ୍ରବ୍, ଆଉ ମୋର ଏଇଠି ଅଛି ଫେସ୍ ପ୍ୟାକ୍, ଦେଖେଇ ଦେଉଛି ଏଇଠି। ତ ଏଇଠି କ'ଣ କ'ଣ ମିଶିଛି ସେଗୁଡ଼ା ମୁଁ ଏବେ କହୁନି ଆପଣମାନଙ୍କୁ। ତ
କାରଣ ମୁଁ ଚାହୁଁନି ଯେ ଆପଣମାନେ ବି ମୋ ଭଳିଆ ଗ୍ଲୋ କରନ୍ତୁ।
ନା ଗାଇସ୍, ମୁଁ ଆପଣମାନଙ୍କୁ କୁହେ ସବୁ କଥା। ଗାଇସ୍, ଲିସା ବି ଆସିଛି, ବାକି ତାକୁ ମୁଁ ଦେଖେଇବି ଆପଣମାନଙ୍କୁ ପୁରୀରେ।
ଯେମିତି 45ଟା ସବସ୍କ୍ରାଇବ୍।
ଯେମିତିକି ହେଉଛି ତାକୁ ଆଣିଲେ ମୋର 45ଟା ସବସ୍କ୍ରାଇବର୍ସ ବଢ଼ିବେ। ଆପଣମାନେ ବଢ଼େଇ ଦିଅନ୍ତୁ ମୋର 45ଟା ସବସ୍କ୍ରାଇବର୍ସ, ତାପରେ ସେ ଭ୍ଲଗ୍ରେ ଆସିବ।
ଆଇଫୋନଟା ଆଣିଛି ଯେ କେବଳ ଆପଣମାନଙ୍କ ପାଇଁ ହିଁ ଆଇଫୋନଟା ସେ ଆଣିଛି।
ଗାଇସ୍।
ମାନେ ସତ କଥା ବି ଏଇଟା।
ହଁ, ସତ କଥା। ଆଉ ନହେଲେ ମୁଁ ଆଇଫୋନ୍ କୁଆଡ଼େ, ମୁଁ କୁଆଡ଼େ ଭାଇ? ଆମ ଘରେ ବି କେବେ ଦେଇନଥାନ୍ତେ, ଖାଲିଟାରେ ଆଇଫୋନ୍ କ'ଣ ପାଇଁ ବି ମୋତେ ଦେବେ? ଆଉ ମୋ ଏ ଚୁଟିକୁ ଇଗ୍ନୋର କରିଦିଅନ୍ତୁ, କାହିଁକିନା ଆଗରେ ନ ପଡ଼ିବା ପାଇଁ।
ସଲମାନ ଖାନ ତେରେ ନାମ।
ଯେଉଁମାନେ ଜାଣିଛନ୍ତି ହଁ, କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ତ ଚାଲନ୍ତୁ ଫେସ୍ ପ୍ୟାକ୍ ଲଗେଇବା। ସିଏ ବି ସେମାନେ ଦୁଇ ଜଣ ଆକ୍ଚୁଆଲି ଇଏ ତାର ସ୍କ୍ରବ୍ କରିବ, ସେ ତାର ସ୍କ୍ରବ୍ କରିବ, ସେଇ ଟାଇପ୍ର କରୁଛନ୍ତି। ବାକି ମୁଁ ମୋ ନିଜ କାମ ସବୁ ନିଜେ କରୁଛି।
କାରଣ ମୁଁ ଏକ ଘରିଆ।
ଚାଲନ୍ତୁ ଫେସ୍ ପ୍ୟାକ୍ ଲଗେଇବା।
ଛେପ ପକେଇ।
ଗାଇସ୍, ସେଇଠି ଆମର ରାତିର ଖାଇବା ରେଡ଼ି ହେଇଛି। ସେଇଠି ପ୍ରିୟାର, ସେଇଠି ଲିସାର। ଗାଇସ୍, ତ ଏବେ ସେମାନେ ସବୁ ପଳେଇଛନ୍ତି ତଳକୁ, ଆଉ ମୁଁ ନାକରେ ନୋଜ୍ ଷ୍ଟ୍ରିପ୍ ଲଗେଇ ଦେଇଛି, ଆଉ ଡ୍ରେସ୍ ବି ମୁଁ ପିନ୍ଧି ସାରିଛି। ବାକି ଟିକେ ଖାଲି ସଜବାଜ, କିଛି ମେକଅପ୍ ନେବାର ନାହିଁ, ବାସ୍ ଖାଲି ନର୍ମାଲ୍ କ୍ରିମ୍ ପାଉଡ଼ର ଟିକେ ଲଗେଇଦେବି, ତାପରେ ରେଡ଼ି ହେଇଯିବି ଯିବା ପାଇଁ। ଟାଇମ୍ ହେଇଗଲାଣି 9:45। 10ଟା ବେଳେ ଆମର ଆସିବ ଟ୍ରାଭେଲର୍, ଆମେ ସବୁ ଟ୍ରାଭେଲର୍ରେ ଯିବୁ। ତ ଏଇଟା ଫାର୍ଷ୍ଟ ମୁଁ ଖୋଲିକି ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ତମେ ଏବେ ପୁରା ରେଡ଼ି। ଏଇଟା ଗୋଟେ ଦେଖିପାରୁଥିବେ ଗାଇସ୍, ହାତରେ ଗୋଟେ ଟିକିଲି ମାମାର। ତ ଆମେ ଏବେ ମେଡ଼ିସିନ ଖାଇଦେବା, କାହିଁକିନା ଥଣ୍ଡା ହେଇଛି। ତ ଚାଲନ୍ତୁ ଯିବା, ମୁଁ ରେଡ଼ି ହେଇସାରିଛି। ଛି ଭାଇ, ତଣ୍ଟିରେ ସିଧା ଲାଖିଗଲା।
ଯାହା ଖାଇବି ସେ ଖାଇବ, ମୁଁ ସେ ଖାଇବି କି?
ଏଇଟା ମୁଁ ଛାଡ଼ିଦେବି। ଆଉ ସମସ୍ତେ ବାହାରୁଛନ୍ତି।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି। ଆଉ ହେଉଛି ଦେଖିପାରୁଥିବେ ସିଏ କେତେ ନର୍ମାଲ୍ ହେଇଛି, ମୁଁ କେତେ ଛଟିକି ହେଇକି ପୁରା ଇଏ ହେଇଛି। ତ ଏଇଟା ମୁଁ ଏମିତି ପକେଇବିନି, ଏମିତି ପକେଇବି। ସେଇଟା ପକେଇଦେଲା ବେଳକୁ ବେକଟା ଗୋଟେ ପୁରା ଇଏ ଦେଖାହେଉଛି, ଭଲ ଲାଗୁନି। ଏମିତି ପକେଇବି। ଆଉ ହେଉଛି ଚୁଟି ବି ବାନ୍ଧିକି ଯିବି, ବାସ୍ ଖୋଲିବି ସେଠି। ଏବେ ତ ଗାଡ଼ିରେ ଆମେ ଯିବୁ, ଏବେ କିଛି କାମ ନାହିଁ। ତ କାଲିକା ଭ୍ଲଗ୍ କିନ୍ତୁ ଗୋଟେ ନୂଆ ଷ୍ଟାର୍ଟ ହେବ। ଗାଡ଼ି ଆସିଲା ବୋଧେ, ଦେଖିକି ଆସେ ମୁଁ।
ମୁଁ ଯାଉଛି ତଳକୁ।
ନା ବେ, ଗାଡ଼ି ଆଇଲା। ଗାଇସ୍, ଏଇ ଭ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିଛି, like, comment, share, subscribe sure କରିଦେବେ। ନେକ୍ସଟ ଭିଡ଼ିଓ ଆପଣମାନେ ୟା ପର ଭିଡ଼ିଓରେ ଦେଖିବାକୁ ପାଇବେ।